ମିଡ଼ିଆ କ୍ଲବ ରାଉରକେଲା ଓ ରିମ୍ସ ଆନୁକୂଲ୍ୟରେ ଆଜି ରିମ୍ସର ଏଚ୍ଆର୍ଡି ହଲ୍ଠାରେ ମିଡ଼ିଆ କନକ୍ଳେଭ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ଚାମ୍ବର ଅଫ୍ କମର୍ସ ଓ ଇଣ୍ଡଷ୍ଟ୍ରିଜ୍ର ସଭାପତି ସୁନୀଲ କାୟାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମିଡ଼ିଆ କ୍ଲବର ଉପଦେଷ୍ଟା ତଥା ଉତ୍କଳ ମେଲ୍ର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ରିମ୍ସ ପରିଚାଳନା କମିଟିର ସମ୍ପାଦକ ତଥା ଆଇସିସିଆଇ ରାଉରକେଲା ଶାଖାର ସାଧାରଣ ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ, ଆର୍ଏସ୍ପିର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଗୋପୀନାଥ ପଟ୍ଟନାୟକ, ଏନ୍ଏଫ୍ ଟାଇମ୍ସର ସମ୍ପାଦିକା ଶ୍ରୀମତୀ ରୀତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ତମ୍ଭକାର ନଳିନୀକାନ୍ତ ଧର ଆଲୋଚ୍ୟ ବିଷୟ କମ୍ୟୁନିକେସନ ଫର ଡେଭଲପମେଣ୍ଟ ଉପରେ ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଅତିଥିମାନେ ବିଭିନ୍ନ ଦିଗରୁ ଆଲୋଚନା କରି କହିଲେ ଯେ ବିକାଶ ପ୍ରକ୍ରିୟାରେ ଯୋଗାଯୋଗ ବ୍ୟବସ୍ଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗଣମାଧ୍ୟମର କ୍ଷଣିକ ମଧ୍ୟରେ ବିଭିନ୍ନ ସୂଚନା ସର୍ବସାଧାରଣରେ ପହଞ୍ଚାଇ ପାରୁଛି। କୌଣସି ଘଟଣାବଳୀ ହେଉ କିମ୍ବା ସରକାରଙ୍କ ଯୋଜନା, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି। ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସେତୁର ଭୂମିକା ନିର୍ବାହ କରୁଛି ଗଣମାଧ୍ୟମ ବୋଲି ସେମାନେ କହିଥିଲେ। କ୍ଲବର ଉପସଭାପତି ନିରଞ୍ଜନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆୟୋଜନ କମିଟିର ସମ୍ପାଦକ ତଥା ଷ୍ଟୁଡେଣ୍ଟ ଆଫେୟାର୍ସ ବିଭାଗ ଏଚ୍ଓଡି ପ୍ର ସିଦ୍ଧାର୍ଥ ଶଙ୍କର ପ୍ରଧାନ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ କ୍ଲବର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ ପରିଚାଳନା କରିବା ସହ ସମ୍ବର୍ଦ୍ଧିତ ବ୍ୟକ୍ତି ବିଶେଷଙ୍କ ନାମ ଘୋଷଣା କରିଥିଲେ। ସହରର ସୁପରିଚିତ ତଥା ସଫଳ ସାମ୍ବାଦିକ ପ୍ରସଞ୍ଜିତ ସରକାର, ମନୋରଞ୍ଜନ ଦାସ, ଅବନୀ ରଞ୍ଜନ ମହାପାତ୍ର, ରାଜେଶ ମହାନ୍ତି, ଦେବବ୍ରତ ପଟ୍ଟନାୟକ, ତପନ ତିୱାରୀ, ଶ୍ରୀମତୀ ରୀତା ମିଶ୍ର, ଅନିଲ ମହାନ୍ତି, ବିଜ୍ଞରଞ୍ଜନ ମିଶ୍ର, ନିରଞ୍ଜନ ଦାସ, ମଳୟ ରାୟ, ଅଶୋକ ଦାସ, କମଲ କୁମାର ବିଶ୍ୱାସ, ସନ୍ତୋଷ କୁମାର ଦାସ, ରଞ୍ଜିତା ବେହେରା, ସସ୍ମିତା ପ୍ରଧାନ, ଜିତେନ୍ଦ୍ର କୁମାର ମିଶ୍ର, ବସନ୍ତ ଦାସଙ୍କ ସମେତ ଅନ୍ୟ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, କବି ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରିମ୍ସର ନିର୍ଦ୍ଦେଶକ ଡକ୍ଟର କରୁଣାକର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।